କଂଗ୍ରେସକୁ ବାଏ ବାଏ କଲେ ବିଧାୟକ ନବ ଦାସ। ସେ କଂଗ୍ରେସର ପ୍ରାଥମିକ ସଭ୍ୟ ଓ କାର୍ଯ୍ୟକାରୀ ସଭାପତି ପଦରୁ ଇସ୍ତଫା ଦେବା ସହ ରାହୁଲଙ୍କୁ କ୍ଷମା ମାଗିଛନ୍ତି। 19 ନିର୍ବାଚନ ବିଜେଡିରୁ ଲଢ଼ନ୍ତୁ ବୋଲି ତାଙ୍କ ଅଞ୍ଚଳ ଲୋକ ଚାହୁଁଥିବା ଇସ୍ତଫା ପତ୍ରରେ ଉଲ୍ଲେଖ କରିଛନ୍ତି ନବ। ସେପଟେ ବିଶୃଙ୍ଖଳିତ ଆଚରଣ ପାଇଁ କଂଗ୍ରେସରୁ ନବଙ୍କୁ ବହିଷ୍କାର କରାଯାଇଥିବା କହିଛନ୍ତି ପିସିସି ସଭାପତି।
ରାହୁଲଙ୍କ ଓଡ଼ିଶା ଗସ୍ତ ପୂର୍ବରୁ ରାଜ୍ୟ କଂଗ୍ରେସକୁ ଝଟକା। କଂଗ୍ରେସରୁ ଇସ୍ତଫା ଦେଇଛନ୍ତି ଝାରସୁଗୁଡ଼ା ବିଧାୟକ ନବ ଦାସ। ସେ ତାଙ୍କର ଇସ୍ତଫା ପତ୍ର ରାହୁଲ ଗାନ୍ଧୀଙ୍କ ପାଖକୁ ପଠାଇ ଦେଇଛନ୍ତି। ଇସ୍ତଫା ପତ୍ରରେ ନବ ଲେଖିଛନ୍ତି, ପିସିସି ସଭାପତିଙ୍କ ବିରୋଧରେ ତାଙ୍କର କୌଣସି ଅଭିଯୋଗ ନାହିଁ, କିନ୍ତୁ ବିଜେଡିରୁ 2019ରେ ପ୍ରତିଦ୍ୱନ୍ଦ୍ୱିତା କରିବାକୁ ତାଙ୍କ ଅଞ୍ଚଳ ଲୋକ ଚାହୁଁଛନ୍ତି। ଲୋକମାନେ ଚାହୁଁଛନ୍ତି ନବୀନ ପଟ୍ଟନାୟକଙ୍କ ସହ ସେ ହାତ ମିଳାନ୍ତୁ। ଜାନୁଆରୀ 24ରେ ଲୋକଙ୍କ ପରାମର୍ଶ ମୁଖ୍ୟମନ୍ତ୍ରୀଙ୍କ ଆଗରେ ରଖିବେ ବୋଲି ଇସ୍ତଫା ପତ୍ରରେ ଲେଖିଛନ୍ତି ନବ ଦାସ। ଏଥିପାଇଁ କଂଗ୍ରେସର ପ୍ରାଥମିକ ସଭ୍ୟପଦ ଓ କାର୍ଯ୍ୟକାରୀ ସଭାପତି ପଦରୁ ସେ ଇସ୍ତଫା ଦେଇଥିବା ଦର୍ଶାଇଛନ୍ତି। ଇସ୍ତଫା ସହ ରାହୁଲଙ୍କ ଆଗରେ କ୍ଷମା ମାଗିଛନ୍ତି ନବ ଦାସ।
ଆଜ୍ଞା, ବିକାଶ କଥା ନୁହଁ, ଲୋକଙ୍କ କଥା। ଝାରସୁଗୁଡ଼ାରେ 2009ରୁ ବିକାଶ ଚାଲିଛି। ଆଗାମୀ ଗୋଟିଏ ପରେ ଗୋଟିଏ ଆପଣ ଦେଖିଲେ ହାର୍ଟ ହସ୍ପିଟାଲ, ତା କ୍ୟାନ୍ସର ହସ୍ପିଟାଲ, ତାପରେ ଏୟାରପୋର୍ଟ, ଗୋଟିଏ ପରେ ଗୋଟିଏ ବିକାଶ ଚାଲିଛି। ଜନସାଧାରଣ ଚାହୁଁଛନ୍ତି ଯେ ମୁଁ କଂଗ୍ରେସ ଦଳ ପକ୍ଷରୁ ନ ଲଢ଼ି ଆଗାମୀ ଦିନରେ କଂଗ୍ରେସ ଦଳ ତ୍ୟାଗ କରିବା କଥା। ମୋତେ ଦଳ ପରିଚୟ ଦେଲା ନା ମୋତେ ଝାରସୁଗୁଡ଼ାବାସୀ ପରିଚୟ ଦେଲେ? ଆଜ୍ଞା, ଆଗ ଭୋଟ, ତାପରେ ଦଳ, ମାଟି ତାପରେ ପାର୍ଟି।
ଝାରସୁଗୁଡ଼ାରୁ ଦୁଇ ଦୁଇ ଥର କଂଗ୍ରେସ ଟିକେଟରେ ବିଧାୟକ ହୋଇଛନ୍ତି ନବ। ଗତ ପଞ୍ଚାୟତ ନିର୍ବାଚନରେ ନବଙ୍କ ପାଇଁ କେବଳ ଝାରସୁଗୁଡ଼ାରେ କ୍ଲିନ୍ ସ୍ୱିପ୍ କରିଥିଲା କଂଗ୍ରେସ। ଏବେ ନବଙ୍କ ଦଳ ଛାଡ଼ିବା କଂଗ୍ରେସ ପାଇଁ ମହଙ୍ଗା ହେବ ବୋଲି କୁହାଯାଉଛି। ସେପଟେ ପିସିସି ସଭାପତି କହିଛନ୍ତି, ବିଶୃଙ୍ଖଳିତ ଆଚରଣ ପାଇଁ ନବଙ୍କୁ ଦଳରୁ ବହିଷ୍କାର କରାଯାଇଛି। ସେହିପରି ବରିଷ୍ଠ କଂଗ୍ରେସ ନେତା ସଭାପତି ପ୍ରଦୀପ ମାଝୀ କହିଛନ୍ତି, ଜଣେ କାର୍ଯ୍ୟକାରୀ ସଭାପତି ଇସ୍ତଫା ଦେବା ଦୁର୍ଭାଗ୍ୟଜନକ। ଏହା ଏକ ବିରାଟ ଷଡ଼ଯନ୍ତ୍ର। ବିଜେପୁର ଉପନିର୍ବାଚନ ସମୟରୁ ଏହା ଜଣାପଡ଼ିଥିଲା।
ଆରେ ସିଏ ତାଙ୍କ ଦଳରେ ମିଶୁଛନ୍ତି, ଆଉ ତାକୁ ମିଶୁଛନ୍ତି, ତାଙ୍କୁ କ'ଣ ତାଙ୍କ ବିରୁଦ୍ଧରେ କହିକି ମିଶିବେ? ତାଙ୍କୁ ଟେକାଟେକି କରିକି ମିଶିବେ ନା ଆଉ। ଆଚ୍ଛା କଥା ଇଏ ଆମ ସିଏ କ'ଣ ଆମ ଦଳରୁ ତ ଗଲାଣି, ଆମ ଦଳରୁ ତାଙ୍କୁ ବାହାର କରି ସାରିଲୁଣି। କଂଗ୍ରେସ ଦଳ ଉଚ୍ଚ କର୍ତ୍ତୃପକ୍ଷ ତାଙ୍କୁ ଦଳରୁ ବହିଷ୍କାର କରେଇଛି ତାଙ୍କର ଏ ବିଶୃଙ୍ଖଳିତ କାର୍ଯ୍ୟ ପାଇଁ।
ଏ ତାଙ୍କର ଦୀର୍ଘ ଦିନ, ତାମାନେ ବର୍ଷେ ହେବ ଏଇ କାର୍ଯ୍ୟକ୍ରମ ତାର ଚାଲି ଆସୁଥିଲା। ଯେଉଁ ମହାନଦୀ ଆନ୍ଦୋଳନ କରୁଥିଲେ, ମହାନଦୀ ବଞ୍ଚାଅ, ସେ ସମୟରୁ ମଧ୍ୟ ସେ ଜଣାପଡ଼ୁଥିଲା ଯେ ସେ ଆଡ଼େ ପଳେଇବେ ବୋଲିକିରି। ତେଣୁ ଏଇଟା ତା ଦଳ ପାଇଁ ନୂଆ କଥା ନୁହେଁ, ଆମେ ଜାଣୁଥିଲୁ। କିନ୍ତୁ ଆମେ କହୁଥିଲୁ ଯେ ଏମାନେ ଅଯଥା ଯେତିକି ଦିନ ଅଧିକା ରହିବେ ଦଳକୁ ହେତିକି ନଷ୍ଟ କରି କରିକିରି ଯିବେ ବୋଲିକିରି ଆମେ କହୁଥିଲୁ।
ବିଜୁ ଜନତା ଦଳ ଗୋଟେ ବିରାଟ ବଡ଼ ଷଡ଼ଯନ୍ତ୍ରର ଶିକାର ହେଇଛନ୍ତି ଆମର ନେତା ନବ ଦାସ, ଯେଉଁଟାକି ତାଙ୍କୁ ଆଗାମୀ ଦିନରେ ବହୁତ ମହଙ୍ଗା ପଡ଼ିବ। ବିଜେପୁର ନିର୍ବାଚନରେ ତାଙ୍କର ସମ୍ପୂର୍ଣ୍ଣ ରୂପେ ନିର୍ବାଚନ ପ୍ରଚାରକୁ ନ ଆସିବା ଇଏ ପ୍ରମାଣିତ କରିଦେଇଥିଲା ଯେ ଆଗାମୀ ଦିନରେ ଏଭଳି ଗୋଟେ ଅଘଟଣ ଘଟିପାରେ।
ନିରଞ୍ଜନ ବାବୁ ଯାହା କହିଲେ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି। ମୁଁ ତାଙ୍କଠୁ ବୟସରେ ସାନ, ମୁଁ କିନ୍ତୁ ତାଙ୍କଠୁ ଆଶୀର୍ବାଦ ଚାହେଁ ଏବଂ ଲିଡର ଅଫ୍ ଅପୋଜିସନ୍ ନରସିଂହ ମିଶ୍ରଠୁ ମଧ୍ୟ ଆଶୀର୍ବାଦ ଚାହେଁ, ପୂର୍ବତନ ମୁଖ୍ୟମନ୍ତ୍ରୀ ହେମାନନ୍ଦ ବିଶ୍ୱାଳଠୁ ବି ଆଶୀର୍ବାଦ ଚାହେଁ। ତେଣୁ ମୁଁ ତାଙ୍କଠୁ ବୟସରେ ବହୁତ ସାନ, ସେ ଯଦି ମୋର ବିରୁଦ୍ଧରେ କିଛି ରାଗରେ ଟିପ୍ପଣୀ ଦେଇଛନ୍ତି ମୁଁ ତାକୁ ସ୍ୱାଗତ କରିବି।
19 ନିର୍ବାଚନ ପାଇଁ ଘଟଗାଁ ମା ତାରିଣୀଙ୍କ ପୀଠରୁ ଆଜି ଆନୁଷ୍ଠାନିକ ପ୍ରଚାର ଆରମ୍ଭ କରିଥିଲେ ପିସିସି ସଭାପତି। ସମାବେଶ ଜରିଆରେ ନିଜର ଶକ୍ତି ପ୍ରଦର୍ଶନ କରିଥିଲେ। ହେଲେ ଏହା ପୂର୍ବରୁ ବିଧାୟକ ନବ ଦାସ ହାତକୁ ବାଏ ବାଏ କରିଛନ୍ତି। ଭୁବନେଶ୍ୱରରୁ ସ୍ମରଜିତ ଆର୍ଯ୍ୟ, ଘଟଗାଁରୁ ଭବାନୀ ମହାନ୍ତ, ନବରଙ୍ଗପୁରରୁ ଫାଲ୍ଗୁନୀ ପାତ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।